ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ସମ୍ବଲପୁରକୁ 10 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଏବଂ ଯେଉଁଭଳି ଭାବରେ କରୋନାର ସ୍ଥିତି ବଢ଼ିବାରେ ଲାଗିଛି, ଆସନ୍ତା 31 ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ଏବଂ ଯେଉଁ ସୂଚନା ଆସୁଛି କି କରୋନା ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ଲଗାତାର ଭାବେ ବଢ଼ିବାରେ ଲାଗିଛି ସମ୍ବଲପୁର ଜିଲ୍ଲାରେ, ତେଣୁ ଏଭଳି ଏକ ଘୋଷଣା କରାଯାଉଛି। ପୂର୍ବରୁ କଟକ, ଭୁବନେଶ୍ୱର ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଅନ୍ୟ ଚାରୋଟି ଜିଲ୍ଲାରେ। ତ ବର୍ତ୍ତମାନ ସମୟରେ ଏଥିରେ ସମ୍ବଲପୁର ଯୋଡ଼ି ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜିଲ୍ଲାପାଳ ଏନେଇ ସୂଚନା ଜାରି କରିଛନ୍ତି, ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆଜି ମଧ୍ୟ 6 ଜଣଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟାରେ 647 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ସମ୍ବଲପୁରର ଚିତ୍ର ବିଗିଡ଼ିବାରେ ଲାଗିଛି, ତେଣୁ ସମ୍ବଲପୁରକୁ 10 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଉଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେପରିକି ଗ୍ରସରୀ ଏବଂ ତା ସହିତ ଔଷଧ ଦୋକାନ ଖୋଲା ରହିବ ଏବଂ ଅନ୍ୟ ସବୁକିଛି ବନ୍ଦ ରଖିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। 31 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। 10 ଦିନ ପାଇଁ ଏହି ସଟ୍ଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ଅର୍ଥାତ୍ ଆସନ୍ତା 31 ପର୍ଯ୍ୟନ୍ତ ସମ୍ବଲପୁରକୁ ପୁରାପୁରି ଭାବରେ ସଟ୍ଡାଉନ୍ ଘୋଷଣା କରାଯାଉଛି। କରୋନାରେ ରାଜ୍ୟରେ 100 ଟପିସାରିଛି ଏହାର ଭିତରେ ମୃତ୍ୟୁ ସଂଖ୍ୟା ଏବଂ ଆଜି ଯେହେତୁ 6 ଜଣଙ୍କର ମୃତ୍ୟୁ ଘଟିଛି, 24 ଘଣ୍ଟାରେ 647 ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଅନ୍ୟପଟେ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରିଛି, ସମ୍ବଲପୁର ଜିଲ୍ଲାକୁ ପୁରାପୁରି ସଟ୍ଡାଉନ୍ ଘୋଷଣା କରାଯାଉଛି। 31 ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଘୋଷଣା କରୁଛନ୍ତି ଜିଲ୍ଲାପାଳ। ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ଚାରି ଜିଲ୍ଲା ସହିତ ସମ୍ବଲପୁରକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଉଛି 31 ଜୁଲାଇ ପର୍ଯ୍ୟନ୍ତ। 10 ଦିନ ପର୍ଯ୍ୟନ୍ତ କଡ଼ାକଡ଼ି ଭାବରେ କଟକଣା ପାଳନ କରାଯିବ, ଏନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ଛକମାନଙ୍କରେ ପୋଲିସ ଫୋର୍ସ ମୁତୟନ ରହିବେ। ଯଦି କିଏ ଅମାନିଆ ଗାଡ଼ି ଧରି ବାହାରକୁ ବାହାରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ପୂର୍ବରୁ ଚାରି ଜିଲ୍ଲା ଏବଂ ରାଉରକେଲାରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସମ୍ବଲପୁର ଏଥିରେ ଯୋଡ଼ି ହୋଇଯାଉଛି। 10 ଦିନ ପାଇଁ ସମ୍ବଲପୁରକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। କ'ଣ ରଖୁଛନ୍ତି ବିସ୍ତୃତ ସୂଚନା?
ଦେଖନ୍ତୁ, ଆମେ ଯଦି ସଂଜ୍ଞା ଦେଖିବା, ଆପଣ ଦେଖନ୍ତୁ, 10ରୁ 15 ଦିନ ଭିତରେ ଯଦି ସମ୍ବଲପୁର ସହରର ସ୍ଥିତି ଦେଖିବା, ସମ୍ବଲପୁର ଜିଲ୍ଲାର ସ୍ଥିତି ଦେଖିବା, ସ୍ଥାନୀୟ ସଂକ୍ରମଣ, ସ୍ଥାନୀୟ ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଆଜି ମଧ୍ୟ 5ରୁ 7 ଜଣ ସ୍ଥାନୀୟ ସଂକ୍ରମିତ ଥିବା ଦେଖାଯାଉଛି। ତ କୋଉଠି ନା କୋଉଠି ତାକୁ ନେଇକରି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଟଡାଉନ ଘୋଷଣା କରୁଛନ୍ତି। 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଟଡାଉନ କରିଛନ୍ତି। କେବଳ ଯୋଉ ଏମର୍ଜେନ୍ସି ସେବା ରହିଛି, ସେ ସେବା ଗୁଡ଼ିକ ଚାଲିବ, ବାକି ସମସ୍ତ ସେବା ବନ୍ଦ ରହିବ ବୋଲି କୁହାଯାଉଛି। ତ କୋଉଠି ନା କୋଉଠି ତାକୁ ଯୋଉ ଚେନ୍ ବର୍ତ୍ତମାନ ଲମ୍ବୁଥିଲା, ସେ ଚେନ୍କୁ ବର୍ତ୍ତମାନ କୋଉଠି ନା କାଟିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବା କଥା କୁହାଯାଉଛି। ଆଉ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କିଛି ଜାଗାରେ କରାଯାଉଛି। ଯେହେତୁ ଲୋକଙ୍କ ମଧ୍ୟ ଆମେ ଯଦି ଦେଖିବା, କିଛି ଦିନ ହେଲାଣି ଜିଲ୍ଲାପାଳଙ୍କୁ ଅନୁରୋଧ କରିବା, ଟ୍ୱିଟ୍ କରିବା, ଏସବୁ ଚାଲିଥିଲା ଯେ ସଟଡାଉନ କୁହାଯାଉ। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ କରୋନା ମହାମାରୀ ସମ୍ବଲପୁରକୁ ଗ୍ରାସ କରୁଛି, ତେଣୁ ତାକୁ କାଟିବା ପାଇଁ ଗୋଟେ ବଡ ଧରଣର ସଟଡାଉନର ଜରୁରୀ ଥିଲା। ଆଉ ଯାହାଫଳରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଟଡାଉନ ଘୋଷଣା କରିଛନ୍ତି। ସୌମ୍ୟା।
ନିହାତି ରୂପେ ଚେନ୍କୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ଘୋଷଣା କରୁଛନ୍ତି। ଆଗାମୀ 10 ଦିନ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଘୋଷଣା କରାଯାଉଛି। ବିଷ୍ଣୁ ଦ୍ୱିବେଦୀ, କ'ଣ କ'ଣ ଖୋଲା ରହିବ ଏବଂ କ'ଣ କ'ଣ ବନ୍ଦ ରହିବ ଏହି ସଟ୍ଡାଉନ୍ ସମୟ ଭିତରେ?
ଦେଖନ୍ତୁ, ଏମର୍ଜେନ୍ସି ଯୋଉ ସର୍ଭିସ ରହୁଛି, ଏମର୍ଜେନ୍ସି ସର୍ଭିସ ଯୋଉଗୁଡ଼ିକ ଆସୁଛି, ଯେମିତି ଆପଣଙ୍କ ବ୍ୟାଙ୍କ ସେବା ରହୁଛି, କ୍ଷୀର ସେବା ରହୁଛି, ଗଣମାଧ୍ୟମର କାର୍ଯ୍ୟାଳୟ ଗୁଡ଼ିକ ରହୁଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଖୋଲା ରହିବ। ତାକୁ କୌଣସି ପ୍ରକାର ବାରଣ କରାଯାଇଥିବା ସ୍ପଷ୍ଟ ଭାବରେ କୁହାଯାଉଛି। ଅନ୍ୟପଟେ ଯଦି କହିବା, ଯୋଉଗୁଡ଼ିକ ବନ୍ଦ ରହିବ, ସପ୍ ଗୁଡ଼ିକ ବନ୍ଦ ରହିବ, ମଲ୍ ଗୁଡ଼ିକ ବନ୍ଦ ରଖିବା ପାଇଁ କୁହାଯାଉଛି। ଯୋଉ ଅମାନିଆ ମାନେ ଗାଡି ଧରିକି ବୁଲୁଛନ୍ତି, ସେମାନଙ୍କୁ ସିଧାସଳଖ ବ୍ୟାନ୍ କରାଯାଇଛି। ମେଡିକାଲ ଷ୍ଟୋର ଖୋଲା ରହିବ, କ୍ଲିନିକ ଗୁଡ଼ିକ ଖୋଲା ରହିବା ପାଇଁ କୁହାଯାଉଛି। ଟ୍ରାନ୍ସପୋର୍ଟିଂ ସେବା, ଯୋଉ ଫୁଡ୍ସ ଗାଡି ଗୁଡ଼ିକ ଅଛି, ସେ ଗାଡି ଗୁଡ଼ିକ ଯାତାୟାତ କରିପାରିବ। ତ କୋଉଠି ନା କୋଉଠି କେବଳ ଯୋଉ ଏମର୍ଜେନ୍ସି ସେବା ଯାହାକୁ କୁହାଯାଏ, ଆମେ ଅନ୍ୟ ଯୋଉ କୁହାଯାଏ।
ନିହାତି ରୂପେ ବିଷ୍ଣୁ, କେବଳ ଜରୁରୀକାଳୀନ ସେବା ହିଁ ଜାରି ରହିବ, ଆଉ ବାକି ସବୁ କିଛି ବନ୍ଦ ରହିବ। 10 ଦିନ ପାଇଁ ସମ୍ବଲପୁରକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।